ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି 16 ନଭେମ୍ବର ଶନିବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ତଥା ସାରା ରାଜ୍ୟର ସବୁଠୁ ବଡ଼ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ହେଲା ଐତିହାସିକ ବାଲିଯାତ୍ରା। ନୌକା ବିହାର କରିବା ପରେ ବାଲିଯାତ୍ରାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାତ୍ରାରେ ସମସ୍ତ ଷ୍ଟଲ୍ ବି ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଷ୍ଟଲ୍ ବୁଲିବା ଆରମ୍ଭ ମଧ୍ୟ କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ଆକାଶ ମାର୍ଗରୁ ଆଲୋକମାଳା ବିଛାଇ ହୋଇ ରହିଥିବା ମନେ ହେଉଛି। ଜନଗହଳିରେ ଫାଟି ପଡୁଛି ପରିବେଶ। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନରେ ତ୍ରୁଟି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଯେଉଁଥିପାଇଁ ଝାଡ଼ଖଣ୍ଡରୁ ଦିଲ୍ଲୀ ଫେରିବାରେ ବିଳମ୍ବ ହୋଇଛି। ଝାଡ଼ଖଣ୍ଡରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ପାଇଁ ଝାଡ଼ଖଣ୍ଡ ଗସ୍ତରେ ଯାଇଥିଲେ, ଯେଉଁଥିପାଇଁ ଝାଡ଼ଖଣ୍ଡର ଦେଓଘର ବିମାନ ବନ୍ଦରରେ କିଛି ସମୟ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅଟକି ରହିଥିଲା। ଗତକାଲି ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଆୟୋଜିତ ଜନଜାତି ଗୌରବ ଦିବସ ଉପଲକ୍ଷେ ସେ ଦୁଇଟି ଜନସଭାରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ସାରି ମୋଦି ନୂଆଦିଲ୍ଲୀ ଫେରିବାକୁ ଏୟାରପୋର୍ଟ ଯିବାବେଳେ ତାଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାପରେ ବୈଷୟିକ ଟିମ୍ ବିମାନର ତ୍ରୁଟି ସଜାଡ଼ିଥିଲେ। ନମ୍ବର 3, ଆଜିଠାରୁ 6 ଦିନିଆ ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ। 6 ଦିନିଆ ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ ସିଏମ୍ ଏହି ଗସ୍ତରେ ବାହାରିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସିଙ୍ଗାପୁରରେ ଶିଳ୍ପପତି ତଥା ପୁଞ୍ଜିନିବେଶକାରୀଙ୍କୁ ଭେଟିବେ। ରାଜ୍ୟକୁ କେଉଁଭଳି ଶିଳ୍ପ ଓ ପୁଞ୍ଜିନିବେଶକାରୀ ଓଡ଼ିଶାରେ ବିନିଯୋଗ କରିବେ, ସେଥିପାଇଁ ହେବ ଆଲୋଚନା। ତା ସହ ସିଙ୍ଗାପୁରର କିଛି ଶିଳ୍ପ ଅଞ୍ଚଳ କରିପାରନ୍ତି ପରିଦର୍ଶନ। ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ରାଷ୍ଟ୍ରଦୂତଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ଥିବା ସୂଚନା ରହିଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 1 ଟଙ୍କା ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ରାଜ୍ୟ ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ପ୍ରତି ପିଲା ପିଛା ଦୈନିକ 1 ଟଙ୍କା ବୃଦ୍ଧି କରିଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣାରେ ରହିପାରିବେ ଓ ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ବହନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଏହି ଘୋଷଣା କରିଛନ୍ତି। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଯିବା ପରେ ରାଜ୍ୟର ପ୍ରାୟ 50,000ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପ୍ରାୟ 43 ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ଏବେ ପ୍ରତ୍ୟେକ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର ଦୈନିକ 5.90 ଟଙ୍କା ଓ ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 8.82 ଟଙ୍କା ଦେଉଛନ୍ତି। ନମ୍ବର 5, ଘରୋଇ ସଂସ୍ଥାର କର୍ମଚାରୀଙ୍କ ପାଇଁ ବଡ଼ ଖବର। 21,000କୁ ବୃଦ୍ଧି ହେବ ସର୍ବନିମ୍ନ ବେତନ ସୀମା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଖୁବଶୀଘ୍ର ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏଥିରେ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା ବୃଦ୍ଧି ପାଇଁ ସଂଗଠନ ବିଚାର କରୁଛି। ବର୍ତ୍ତମାନ କର୍ମଚାରୀଙ୍କ ବେତନ ସୀମା ମାସିକ 15,000 ଟଙ୍କା ରହିଥିବା ବେଳେ ତାହାକୁ 21,000 ଟଙ୍କା କରିବାକୁ ବିଚାର ଚାଲିଛି। ଏଥିସହିତ ଇପିଏଫ୍ଓ ଆଉ ଏକ ନୂଆ ନିୟମ ବଦଳାଇବାକୁ ଯାଉଛି। ଏହି ଅନୁଯାୟୀ କୌଣସି ସଂସ୍ଥାର କର୍ମଚାରୀଙ୍କ ସଂଖ୍ୟା କମ୍ ଥିଲେ ବି ସେମାନେ ଇପିଏଫ୍ରେ ସାମିଲ ହୋଇପାରିବେ। ପ୍ରଚଳିତ ବ୍ୟବସ୍ଥାରେ କୌଣସି ସଂସ୍ଥାରେ ସର୍ବନିମ୍ନ କର୍ମଚାରୀ ସଂଖ୍ୟା 20 ରହିଥିଲେ ତାହାକୁ ଇପିଏଫ୍ଓରେ ସାମିଲ କରାଯାଉଛି। ବର୍ତ୍ତମାନ ସର୍ବନିମ୍ନ କର୍ମଚାରୀଙ୍କ ସଂଖ୍ୟାକୁ ସଂଗଠନ 10ରୁ 15କୁ ହ୍ରାସ କରିବା ନେଇ ବିଚାର ଚାଲିଛି। ଅର୍ଥାତ୍ ଗୋଟିଏ ସଂସ୍ଥାରେ 10 ଜଣ କର୍ମଚାରୀ ଥିଲେ ବି ସେଠାରେ ଇପିଏଫ୍ ସୁବିଧା ଉପଲବ୍ଧ ରହିବ। ନମ୍ବର 6, ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପେସା ଆଇନ ଲାଗୁ କରିବା ପୂର୍ବରୁ ଲୋକଙ୍କ ମତ ନିଆଯିବ। ରାଜ୍ୟରେ ପେସା ଆଇନ ଲାଗୁ କରିବା ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ଆଇନ ଲାଗୁ କରିବା ଆଗରୁ ରାଜ୍ୟ ସରକାର ଲୋକଙ୍କ ମତ ନେବା ନେଇ କହିଛନ୍ତି। ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଓ ଆତ୍ମା, କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ଆମ ସରକାରଙ୍କ ପ୍ରାଥମିକତା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମରେ ଜନସଭା ହେବ।
ପେସା କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ବିସ୍ତୃତ ଆଲୋଚନା ହେବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଦେଖିବା, ପେସା ଆଇନ ଦେଶର ଛଅଟି ରାଜ୍ୟରେ ଲାଗୁ ହୋଇସାରିଛି, କିନ୍ତୁ ଓଡ଼ିଶାରେ ଏହା ଏଯାଏଁ ଲାଗୁ ହୋଇନାହିଁ। ନମ୍ବର 7, କାର୍ତ୍ତିକ ପୂର୍ଣ୍ଣିମାରେ ଭସାଯାଇଥିବା ଡଙ୍ଗା ସାଜିଲା କାଳ, ଚାଲିଗଲା ପାଞ୍ଚ ଜୀବନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ ଖବର ସାମ୍ନାକୁ ଆସିଛି। ସାରା ରାଜ୍ୟରେ ନଦୀ ଏବଂ ପୋଖରୀ କୂଳରେ ଲକ୍ଷାଧିକ ଲୋକେ ଡଙ୍ଗା ଭସାଇଛନ୍ତି। ତେବେ ଡଙ୍ଗାର ସୁନ୍ଦର ସାଜସଜ୍ଜାର ଆକର୍ଷଣ ପାଇଁ ପାଞ୍ଚ ଜଣଙ୍କ ପ୍ରାଣହାନି ଘଟିଛି। ଭସାଯାଇଥିବା ଡଙ୍ଗାକୁ ଆଣିବାକୁ ଯାଇ ଏହି ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଞ୍ଚ ଜଣ ଛୋଟ ପିଲାଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ବସ୍ତା ଥାନା ଅନ୍ତର୍ଗତ ପଣିସାପଡ଼ା ଗାଁ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ ଘଟିଛି। ସେହିପରି ମାଲକାନଗିରି ଚମ୍ପାନଗରରେ ପୋଖରୀରେ ବୁଡ଼ି ନାବାଳିକାଙ୍କ ମୃତ୍ୟୁ ଘଟିଛି। ସାଲେପୁର କରମୁଆ ଗାଁ ପୋଖରୀରେ ବୁଡ଼ି 3 ବର୍ଷର ବାଳକର ମୃତ୍ୟୁ ଘଟିଛି। ଏଥିସହ ଖଇରା ଥାନା ସାଉଣ୍ଡିଆ ଗାଁ ପୋଖରୀରେ ବୁଡ଼ି 3 ବର୍ଷର ବାଳକଙ୍କ ମୃତ୍ୟୁ ଘଟିଛି। ନମ୍ବର 8, ମୋବାଇଲ ନେଟୱାର୍କ ବିନା ବି ହୋଇପାରିବେ କଥା, ବିଏସ୍ଏନ୍ଏଲ୍ ଆରମ୍ଭ କଲା ନୂଆ ସେବା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଭାରତରେ ପ୍ରଥମ ସାଟେଲାଇଟ୍ ଟୁ ଡିଭାଇସ୍ ସେବା ଆରମ୍ଭ କରିଛି, ଯାହା ଦେଶର ବହୁ ଦୂରବର୍ତ୍ତୀ ଅଞ୍ଚଳରେ ମଧ୍ୟ ସଂଯୋଗ ଯୋଗାଇବ। ଟେଲି ଯୋଗାଯୋଗ ମନ୍ତ୍ରାଳୟ ଏହି ଘୋଷଣା କରି କହିଛି ଯେ ଆମେରିକୀୟ କମ୍ପାନୀ ଭିଆସାଟଙ୍କ ସହଯୋଗରେ ଏହି ସେବା ଆରମ୍ଭ ହୋଇଛି। ଏହି ନୂତନ ଟେକ୍ନୋଲୋଜିର ଉଦ୍ଦେଶ୍ୟ ହେଉଛି ଏପରି କ୍ଷେତ୍ରରେ ସଂଯୋଗ ଯୋଗାଇବା, ଯେଉଁଠାରେ ସାଧାରଣ ମୋବାଇଲ ନେଟୱାର୍କ ନାହିଁ। ବାସ୍ତବରେ ଆଜି ମଧ୍ୟ ଭାରତରେ ଅନେକ କ୍ଷେତ୍ର ଅଛି, ଯେଉଁଠାରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ସମେତ କୌଣସି ଟେଲିକମ୍ କମ୍ପାନୀର ନେଟୱାର୍କ ଉପଲବ୍ଧ ନୁହେଁ, ଯେଉଁ କାରଣରୁ ସେଠାରେ ରହୁଥିବା ଲୋକମାନେ ଟେଲିକମ୍ ସଂଯୋଗର ଲାଭ ଉଠାଇବାକୁ ସକ୍ଷମ ନୁହନ୍ତି। ବିଶେଷ କରି ପାହାଡ଼ିଆ ଏବଂ ଜଙ୍ଗଲ ଅଞ୍ଚଳରେ ଏଭଳି ଅନେକ ଗାଁ ଅଛି, ଯାହାକି ମୋବାଇଲ ନେଟୱାର୍କ ଠାରୁ ବହୁ ଦୂରରେ ଅଛି। ଲୋକଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ବିଏସ୍ଏନ୍ଏଲ୍ ଭାରତରେ ପ୍ରଥମ ଥର ପାଇଁ ସାଟେଲାଇଟ୍ ଟୁ ଡିଭାଇସ୍ ସେବା ଆରମ୍ଭ କରିଛି। ନମ୍ବର 9, ଆଉ ତ୍ରାହି ନାହିଁ, ଆହୁରି ବଢ଼ିବ ଦରଦାମ, ଖୁଚୁରା ପରେ ପାଇକାରୀ ମୁଦ୍ରାସ୍ଫୀତି ବଢ଼ାଇଲା ଚିନ୍ତା। ଅକ୍ଟୋବର ମାସରେ ଦେଶର ପାଇକାରୀ ମୁଦ୍ରାସ୍ଫୀତି 2.36 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ପାଇକାରୀ ମୁଦ୍ରାସ୍ଫୀତି 1.84% ରହିଥିଲା। ଅଗଷ୍ଟରେ ଏହା 1.31 ପ୍ରତିଶତକୁ ଖସି ଆସିଥିଲା। ତେବେ ପନିପରିବା ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଅକ୍ଟୋବର ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଦୈନିକ ଅତ୍ୟାବଶ୍ୟକ ସାମଗ୍ରୀର ମୁଦ୍ରାସ୍ଫୀତି ହାର 6.59 ପ୍ରତିଶତରୁ 8.9 ପ୍ରତିଶତକୁ ବୃଦ୍ଧି ପାଇଛି। ଖାଦ୍ୟ ସାମଗ୍ରୀ ଶ୍ରେଣୀରେ ମୁଦ୍ରାସ୍ଫୀତି 9.47 ପ୍ରତିଶତରୁ 11.59 ପ୍ରତିଶତକୁ ବୃଦ୍ଧି ପାଇଛି। ଇନ୍ଧନ ଏବଂ ଶକ୍ତିର ପାଇକାରୀ ମୁଦ୍ରାସ୍ଫୀତି ବିଯୁକ୍ତ 4.5 ପ୍ରତିଶତରୁ ବିଯୁକ୍ତ 5.79 ପ୍ରତିଶତକୁ ହ୍ରାସ ପାଇଛି। ଉତ୍ପାଦନ ସାମଗ୍ରୀର ପାଇକାରୀ ମୁଦ୍ରାସ୍ଫୀତି ହାର 1 ପ୍ରତିଶତରୁ 1.50 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 10, ଝାଡ଼ଖଣ୍ଡରେ ଅଟକିଲା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର, ଉଡ଼ାଣ ପାଇଁ ମିଳିଲାନି ଅନୁମତି। ଶୁକ୍ରବାର ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ପ୍ରଚାର କରିବାକୁ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ଉଡ଼ାଣ ଭରିବାକୁ ଅନୁମତି ମିଳିନଥିଲା। କ୍ଲିୟରାନ୍ସ ନ ମିଳିବାରୁ କଂଗ୍ରେସ ସାଂସଦଙ୍କ ହେଲିକପ୍ଟରକୁ ଉଡ଼ାଣ ଭରିବାକୁ ଅନୁମତି ମିଳିନଥିବା କୁହାଯାଉଛି। ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ମହାଗାମାରେ ଦୀର୍ଘ ସମୟ ଅଟକି ରହିଥିଲା। ତେବେ ହେଲିକପ୍ଟରକୁ ପ୍ରାୟ ଏକ ଘଣ୍ଟା ଅଟକାଇ ଦିଆଯାଇଥିଲା ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଗତକାଲି ଗୋଡ୍ଡାରେ ନିର୍ବାଚନ ରାଲିକୁ ସମ୍ବୋଧନ ଅବସରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ସେ କହିଥିଲେ, ନରେନ୍ଦ୍ର ମୋଦି କୋଟିପତିଙ୍କ କୁଶପୁତ୍ତଳିକା। କୋଟିପତି ଯାହା କହୁଛନ୍ତି, ନରେନ୍ଦ୍ର ମୋଦି ସେଇଆ କରୁଛନ୍ତି। ଗରିବଙ୍କ ପାଖରୁ ଟଙ୍କା ଛଡ଼ାଇ ନେଇ କୋଟିପତିଙ୍କୁ 16 ଲକ୍ଷ କୋଟି ଦେଇଛନ୍ତି। ମହାରାଷ୍ଟ୍ର ଧରାବୀର 1 ଲକ୍ଷ କୋଟି ଟଙ୍କାର ଜମିକୁ ଆଦାନୀକୁ ଦିଆଯାଉଛି। ନମ୍ବର 11, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା, ଡିଜିପି ସମ୍ମିଳନୀରେ ଦେବେ ଯୋଗ। ଆସନ୍ତା 29 ତାରିଖରେ ପ୍ରଥମ ଥର ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଡିଜିପି ସମ୍ମିଳନୀ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ। 29ରୁ 1 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ମାଓ ଦମନ, ଅପରାଧ ନିୟନ୍ତ୍ରଣ, ଭିତ୍ତିଭୂମି ବିକାଶ, ମାନବ ସମ୍ବଳ, ନୂଆ ଜ୍ଞାନକୌଶଳର ଉପଯୋଗକୁ ଗୁରୁତ୍ୱ ଦିଆଯିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର ରହଣି କାର୍ଯ୍ୟକ୍ରମ ରହିଛି। କେଉଁ ସ୍ଥାନରେ କାର୍ଯ୍ୟକ୍ରମ ହେବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନାହିଁ। ନମ୍ବର 12, ଆଜିଠୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା। ସରିଲା କାର୍ତ୍ତିକ ମାସ, ଜଗା ପ୍ରେମୀଙ୍କ ପାଇଁ ଆସିଲା ଭଲ ଖବର। ଆଜିଠୁ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସେବକ ଓ ତାଙ୍କ ପରିବାରର ସଦସ୍ୟ ଚାରି ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ହେଉଥିବା ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ମିଳିଥିଲା। ନମ୍ବର 13, ପିଓକେ ଯାଇପାରିବନି ଚାମ୍ପିୟନ୍ସ ଟ୍ରଫି। ଆସନ୍ତା ବର୍ଷ ପାକିସ୍ତାନ ଦ୍ୱାରା ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଏହା ପୂର୍ବରୁ ପ୍ରଚାର ପ୍ରସାର ବା ସହର ପରିକ୍ରମା କରିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟ ଟ୍ରଫି ପଠାଇଛି। ଏହି ଟ୍ରଫି ଗୁରୁବାର ଇସଲାମାବାଦରେ ପହଞ୍ଚିଛି। କିନ୍ତୁ ସେପଟେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନ ଏବେ ଏହି ଟ୍ରଫିକୁ ପାକିସ୍ତାନ ଅଧିକୃତ କାଶ୍ମୀରକୁ ପଠାଇ ପାରିବେ ନାହିଁ। ଆଜିଠାରୁ ନଭେମ୍ବର 24 ତାରିଖ ଯାଏଁ ଏହି ଟ୍ରଫି ପାକିସ୍ତାନ ଭ୍ରମଣ କରିବ। ଏହା ସହ ପ୍ରାକ୍ ଅଧିକୃତ କାଶ୍ମୀରର ତିନୋଟି ସହରକୁ ମଧ୍ୟ ଟ୍ରଫି ନେବାକୁ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ହେଲେ ବିସିସିଆଇର ଅଭିଯୋଗ ପରେ ଏବେ ଏହାକୁ ବାତିଲ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ନମ୍ବର 14, ପାରାଦୀପରେ ହେବ 2 ଲକ୍ଷ କୋଟିର ପୁଞ୍ଜି ନିବେଶ। ଆଗାମୀ ଦିନରେ ପାରାଦୀପରେ ନିବେଶ ହେବ 2 ଲକ୍ଷ କୋଟିର ପୁଞ୍ଜି। ଗୁରୁବାର କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏଥିସହିତ ତାଳଚେରକୁ ପାରାଦୀପ ସହ ଯୋଡ଼ିବାକୁ 16,000 କୋଟି ବ୍ୟୟ ହେବ ବୋଲି ସେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଭା ମଞ୍ଚରେ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। 99ଟି ଷ୍ଟିଲ୍ ପ୍ଲାଣ୍ଟ ଏମ୍ଓୟୁ କରିଥିଲେ, କେତୋଟି କାର୍ଯ୍ୟକାରୀ କରିଛି ବୋଲି ସେ ପ୍ରଶ୍ନ କରିଥିଲେ। ପୂର୍ବ ସରକାର ସମୟରେ ପୋସ୍କୋ ଫେରିଯାଇଥିଲା, ଆମେ ଫେରାଇ ଆଣିଛୁ। ଏଥିସହିତ ମିତ୍ତଲ ପଳାଇଯିବା କଥା ଯେଉଁମାନେ କହୁଛନ୍ତି, ତାହା ବିଭ୍ରାନ୍ତିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, ମହଙ୍ଗା ହେବ ଷ୍ଟେଟ୍ ବ୍ୟାଙ୍କ ଋଣ ସୁଧହାର। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେବା ମହଙ୍ଗା ହେବ। ବ୍ୟାଙ୍କ ଗୁରୁବାର ଏହାର marginal cost of fund based lending rate ବା ସର୍ବନିମ୍ନ ସୁଧହାରରେ 0.05% ବୃଦ୍ଧି ଘୋଷଣା କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଶୁକ୍ରବାରଠାରୁ ଏକ ବର୍ଷର ଏମ୍ସିଏଲ୍ଆର୍କୁ 9%କୁ ବୃଦ୍ଧି କରାଯାଇଛି। ବ୍ୟକ୍ତିଗତ ଋଣ, କାର ଋଣ ଏବଂ ଗୃହ ଋଣ ଭଳି ଋଣ ପାଇଁ ସୁଧହାର ଏକ ବର୍ଷର ଏମ୍ସିଏଲ୍ଆର୍ ଉପରେ ଆଧାର କରି ନିର୍ଦ୍ଧାରଣ କରାଯାଏ। ଏହାକୁ ମିଶାଇ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଦୁଇଥର ସୁଧହାର ବଢ଼ାଇଛି। ନମ୍ବର 16, ଡିଜେଲ ବିଦ୍ୟୁତ ପରେ ଏବେ ଭାରତରେ ଚାଲିବ ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ନେଟୱାର୍କ ଦୁନିଆର ସର୍ବବୃହତ ରେଳ ନେଟୱାର୍କ। ପ୍ରତିଦିନ ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଟ୍ରେନ୍ ଏବଂ କୋଚ୍ ଗୁଡ଼ିକର ନବୀକରଣ ସହିତ ଯାତ୍ରୀମାନଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ରେଳ ପ୍ରବର୍ତ୍ତନ କରୁଛି ଭାରତୀୟ ରେଳବାଇ। ବର୍ତ୍ତମାନ ଭାରତରେ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଏହାର ଏକ ଉତ୍କୃଷ୍ଟ ଉଦାହରଣ। ଏହାରି ଭିତରେ ଏବେ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛି ଭାରତୀୟ ରେଳବାଇ। ଏବେ ଡିଜେଲ କିମ୍ବା ବିଦ୍ୟୁତ ଚାଳିତ ନୁହେଁ, ଖୁବ୍ ଶୀଘ୍ର ଟ୍ରାକ୍ରେ ଚାଲିବ ପାଣି ଚାଳିତ ଟ୍ରେନ୍। ଭାରତୀୟ ରେଳ ବିଭାଗର ଡିଜେଲ ଇଲେକ୍ଟ୍ରୋନିକ୍ ମଲ୍ଟିପଲ୍ ୟୁନିଟ୍ ଟ୍ରେନ୍କୁ ପାଣି ଦ୍ୱାରା ଚାଳିତ କରିବା ପାଇଁ ଏଥିରେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ସ୍ଥାପନ ପାଇଁ ଏକ ପାଇଲଟ ପ୍ରକଳ୍ପକୁ ଅନୁମୋଦନ କରିଛି। ନମ୍ବର 17, ବିଶ୍ୱ ପାଇଁ ଚିନ୍ତା ବଢ଼ାଉଛି ଉତ୍ତର କୋରିଆ, ସୁଇସାଇଡ୍ ଡ୍ରୋନ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଆତ୍ମଘାତୀ ଆକ୍ରମଣ ଡ୍ରୋନ୍ର ବହୁଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଗଣମାଧ୍ୟମ ଶୁକ୍ରବାର ଏହି ସୂଚନା ଦେଇଛି। ଏହାର ଗୋଟିଏ ଦିନ ପୂର୍ବରୁ ସେ ଏହି ଅସ୍ତ୍ର ପ୍ରଣାଳୀର ପରୀକ୍ଷା ଦେଖିଥିଲେ।
ଉତ୍ତର କୋରିଆର ମାନବବିହୀନ ଏରିଆ ଟେକ୍ନୋଲୋଜି କମ୍ପ୍ଲେକ୍ସ ଦ୍ୱାରା ନିର୍ମିତ ଉଭୟ ସ୍ଥଳ ଏବଂ ସମୁଦ୍ର ଲକ୍ଷ୍ୟକୁ ମାରିବା ପାଇଁ ଡିଜାଇନ୍ ହୋଇଥିବା ଡ୍ରୋନ୍ର ପରୀକ୍ଷଣକୁ କିମ୍ ଜୋଙ୍ଗ ଉନ୍ ଲେଖିଥିଲେ। Korea Central News Agency report କରିଛି ଯେ କିମ୍ ଜୋଙ୍ଗ ଉନ୍ ଆତ୍ମଘାତୀ ଡ୍ରୋନ୍ର ବହୁଳ ଉତ୍ପାଦନ ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ନମ୍ବର 18, ଦେଶର ରାଜଧାନୀ ଦିଲ୍ଲୀରେ ଆୟୋଜିତ ହେବ କୃଷି ମହାକୁମ୍ଭ। ଆଜକୁ 29 ବର୍ଷ ହେବ କୃଷି ଜଗତରେ ପାଦକୁ ପାଦ ମିଶାଇ ଚାଲୁଛି ଦିଲ୍ଲୀସ୍ଥିତ କୃଷି ଜାଗରଣ ସଂସ୍ଥା। 28ଟି ରାଜ୍ୟରେ ଏବଂ 12ଟି ଭାଷାରେ କୃଷି ଜାଗରଣ କାର୍ଯ୍ୟ ଜାରି ରଖିଛି। କୃଷି ଓ କୃଷକମାନଙ୍କୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ପାଇଁ 29 ବର୍ଷ ହେଲାଣି କୃଷି ଜାଗରଣ କାମ କରିଆସିଛି, ଯାହାକି ଅତି ପ୍ରଶଂସନୀୟ। ତେବେ ନିକଟରେ 2023 ଆର୍ଥିକ ବର୍ଷରେ ଆମ ସଂସ୍ଥା କୃଷି ଜାଗରଣ ନେଇଥିଲା ଏକ ବଡ଼ ପଦକ୍ଷେପ, ଯାହା କେବଳ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଥିଲା। ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ଏପରି ଏକ ବୈପ୍ଳବିକ ପଦକ୍ଷେପ ନେଇଥିଲା କୃଷି ଜାଗରଣ, ଯାହା ମାଧ୍ୟମରେ ଦେଶରେ କୋଣ ଅନୁକୋଣରେ ଥିବା ଦକ୍ଷ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ବ୍ଲକ କ୍ଷେତ୍ରରୁ ଆରମ୍ଭ କରି ରାଜ୍ୟସ୍ତରୀୟ କ୍ଷେତ୍ରରେ ଚାଷୀ ହୋଇଥିଲେ ସମ୍ମାନିତ, ଯାହା ଚାଷୀଙ୍କୁ କ୍ଷେତ୍ରରେ ଏକ ଖୁସିର ମାହୋଲ ସୃଷ୍ଟି କରିଥିଲା। ନମ୍ବର 19, ରାଜ୍ୟରେ ବଢ଼ିବ ଶୀତ, କମିବ ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ, ମାତ୍ର ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠୁ ବି କମ୍ ରହିବ। 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ ସର୍ବନିମ୍ନ ତାପମାତ୍ରା। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ବେଳେ ସର୍ବନିମ୍ନ ତାପମାତ୍ରା 18ରୁ 20 ଡିଗ୍ରୀ ସେଲସିୟସକୁ ଖସିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳକୁ ଲାଗିଥିବା ଜିଲ୍ଲାଗୁଡ଼ିକର ସର୍ବନିମ୍ନ ତାପମାତ୍ରା 12ରୁ 16 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି, ଦିନବେଳେ ଖରା ପାଗ ରହିବ, ରାତି ବେଳକୁ ତାପମାତ୍ରା ପାଖାପାଖି 1 ଡିଗ୍ରୀ ସେଲସିୟସ୍ କମିବ। ରାଜ୍ୟରେ ଶୀତ ସାମାନ୍ୟ ବଢ଼ିବ। ନମ୍ବର 20, ଇସ୍ରାଏଲ ଆକ୍ରମଣର ପ୍ରତିଶୋଧ ନେଲା ହିଜବୁଲା। ତେଲ ଅଭିଭ ନିକଟବର୍ତ୍ତୀ ଗୁଇନ୍ଦା ଶିବିର ଉପରେ କଲା ମିସାଇଲ ମାଡ଼। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ହିଜବୁଲା ଦାବି କରିଛି ଯେ ଏହା ବର୍ତ୍ତମାନ ଲେବାନନ ସୀମାଠାରୁ ପ୍ରାୟ 120 କିଲୋମିଟର ଦୂରରେ ଥିବା ତେଲ ଆଭିଭରେ ଥିବା ଗୁଇନ୍ଦା ସାମରିକ ଶିବିରକୁ ଟାର୍ଗେଟ କରିଛି। ଅଲ୍ ଜଜିରା ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ହିଜବୁଲା କହିଛି ଯେ ଟାର୍ଗେଟକୁ ପୂରା କରିବା ପାଇଁ ଏହା ଅନେକ କ୍ଷେପଣାସ୍ତ୍ର ବ୍ୟବହାର କରିଛି। ଏ ସମ୍ପର୍କରେ ହିଜବୁଲା କହିଛି ଯେ ଏହି କ୍ଷେପଣାସ୍ତ୍ର ଇସ୍ରାଏଲ ସେନାର ମିଲିଟାରୀ ଇଣ୍ଟେଲିଜେନ୍ସ ଡିଭିଜନ ଅଟେ। ତେବେ ତମାମ ଆକ୍ରମଣକୁ ନେଇ ଇସ୍ରାଏଲ ସେନା ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ନମ୍ବର 21, ଅତି ଗମ୍ଭୀର ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ, ଜାରି ହେଲା ଗ୍ରାଫ୍ 3 କଟକଣା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ବୟସ୍କ ଓ ଶିଶୁଙ୍କ ପାଇଁ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ପ୍ରଦୂଷଣକୁ ସବୁ ରେକର୍ଡ ଭାଙ୍ଗି ଦେଇଛି। ଏବେ ଏଠାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି, ଯାହାକୁ ଅତି ଗମ୍ଭୀର ବୋଲି କୁହାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଏଠାରେ ଗ୍ରେଡେଡ୍ ରେସ୍ପନ୍ସ ପ୍ଲାନ୍ 3 ନିର୍ଦ୍ଦେଶନାମା ଅନୁସାରେ ବିଭିନ୍ନ କଟକଣା ଲାଗୁ କରାଯାଇଛି। ଗ୍ରାଫ୍ 3 ନିର୍ଦ୍ଦେଶନାମା ଅନୁସାରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ନିହାତି ଦରକାର ନ ପଡ଼ିଲେ ଘରୁ ବାହାରିବାକୁ ମନା କରାଯାଇଛି। ଏପରି ପ୍ରଦୂଷଣ ଲାଗି ରହିଲେ ମଣିଷ ବହୁତ ବେଶୀ ରୋଗଗ୍ରସ୍ତ ହୋଇପଡ଼ିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି।